ମହମ୍ମଦ ସାମିଙ୍କୁ କାହିଁକି ଟି-20 ଦଳରେ ଚୟନ କରାଯାଉନାହିଁ, ପ୍ରଶ୍ନ ଉଠାଇ ବର୍ଷିଲେ ପୂର୍ବତନ ଭାରତୀୟ କ୍ରିକେଟର ମଦନ ଲାଲ। 1983 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ର ସଦସ୍ୟ ମଦନ ଲାଲ ଏସିଆ କପ୍ରେ ମହମ୍ମଦ ସାମିଙ୍କ ଚୟନ କରାନଯିବାକୁ ନେଇ ପ୍ରଶ୍ନ ଉଠାଇବା ସହ ଚୟନକର୍ତ୍ତାଙ୍କ ଉପରେ ବର୍ଷିଛନ୍ତି। ସାମିଙ୍କୁ ନିଶ୍ଚିତ ଭାବେ ଆସନ୍ତା ବିଶ୍ୱକପ୍ ଲାଗି ଚୟନ କରାଯିବା ଉଚିତ, କାରଣ ବୁମରାଙ୍କ ପରେ ସେ ହିଁ ସର୍ବଶ୍ରେଷ୍ଠ ବୋଲର ବୋଲି ସେ କହିଛନ୍ତି। 2021ରେ ଭାରତ ପକ୍ଷରୁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ ସାମି। ଏହାପରଠାରୁ ସେ ଜାତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ଆଇପିଏଲ୍ 2022ରେ ଦ୍ରୁତ ବୋଲର ଗୁଜରାଟ ଟାଇଟନ୍ସ ପାଇଁ ସ୍ମରଣୀୟ ପ୍ରଦର୍ଶନ କରିଥିଲେ ହେଁ ତାଙ୍କୁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିନାହିଁ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ତାଙ୍କୁ ଚୟନ କରାଯିବ ବୋଲି କୁହାଯାଇଥିଲା। ହେଲେ ଆଭେଶ ଖାଁ, ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାରଙ୍କୁ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିଛି। ଏହାକୁ ନେଇ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ମଦନ। ମଦନ କହିଛନ୍ତି, ଟି-20 ବିଶ୍ୱକପ୍ ଲାଗି ସାମିଙ୍କୁ ନିଶ୍ଚିତ ଭାବେ ଜାତୀୟ ଦଳରେ ସୁଯୋଗ ମିଳିବା ଉଚିତ। ସେ ବୁମରାଙ୍କ ପରେ ଭାରତର ସର୍ବଶ୍ରେଷ୍ଠ ବୋଲର। ମୁଁ ଏଭଳି ବୋଲର ଚାହିଁବି ଯିଏ ୱିକେଟ୍ ବାହାର କରିବ। ମୁଁ ଏଭଳି ବୋଲର ଚାହିଁବି ନାହିଁ ଯିଏ ରନ୍ ରୋକିବା ଉପରେ କେବଳ ଧ୍ୟାନ ଦେଉଛି। ଏହି ଫର୍ମାଟରେ ବ୍ୟାଟ୍ସମ୍ୟାନ୍ ତ ରନ୍ କରିବେ। ରନ୍ ରୋକିବାର ଗୋଟିଏ ମାତ୍ର ଉପାୟ ହେଉଛି ୱିକେଟ୍ ନେବା। ଏସବୁକୁ ଦେଖିଲେ ସାମିଙ୍କ ଚୟନ ନହେଲେ ଚୟନକର୍ତ୍ତା ବଡ଼ ଭୁଲ କରିବେ। ସେ ବହୁତ ଭଲ ବୋଲର। ପୂର୍ବରୁ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କୁ କାହିଁକି ଟି-20 ଖେଳାଯାଉନାହିଁ ତାହା ଆଶ୍ଚର୍ଯ୍ୟ ଲାଗୁଛି। ସାମି ଦୁନିଆର ସର୍ବଶ୍ରେଷ୍ଠ ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣେ ବୋଲି ସେ କହିଛନ୍ତି।